କେବେ ଆପଣଙ୍କର ହାର୍ଟ ସମସ୍ୟା ହେବ ନାହିଁ। ଉପାୟ ଅବଲମ୍ବନ କରନ୍ତୁ। ନମ୍ବର 1, ଅଦା ଖାଇବା ଆରମ୍ଭ କରିଦିଅନ୍ତୁ। ପାଖରେ ସବୁବେଳେ ଖଣ୍ଡ ବଡ଼ ଅଦାଟେ ରଖନ୍ତୁ। ଚୋବେଇ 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 ଖାଆନ୍ତୁ, ଯେମିତି ଆଖିରୁ ଲୁହ ବାହାରିବ। ଅଦାରେ ଯେଉଁ ଶକ୍ତି ଅଛି, ଅଦାରେ ଯେଉଁ କେମିକାଲ କମ୍ପାଉଣ୍ଡ ଅଛି, ଇଏ ଆକ୍ଚୁଆଲି ହାର୍ଟର ବ୍ଲକେଜ କରେଇଦେବ ନାହିଁ। ନମ୍ବର 1। ନମ୍ବର 2, ପ୍ରତ୍ୟେକ ଦିନ ଗ୍ରୀନ୍ ଜୁସ୍ ପିଅନ୍ତୁ। ଆପଣଙ୍କର କ'ଣ କରିବେ ନା, ଚାରିଟା ପୁଦିନା ପତ୍ର, ଚାରିଟା ଭୃସଙ୍ଗ ପତ୍ର, ଛୋଟ ଅଦା ଖଣ୍ଡେ, ଛୋଟ ହଳଦୀ ଖଣ୍ଡେ, ଛୋଟ ଅଁଳା ଟିକେ, ଆପଣ ତାକୁ ଗ୍ରାଇଣ୍ଡ କରିକି ଭଲ ଭାବରେ ପାଣି ମିଶାଇ ସକାଳୁ ସକାଳୁ ପିଅନ୍ତୁ। ସକାଳର ପାଣି ଆପଣଙ୍କୁ ପ୍ରଥମେ ହାର୍ଟକୁ ପ୍ରୋଟେକ୍ସନ୍ ଦେବ। ତେଲ, ରାଗ, ମସଲା ଆଠୁ ଦୂରେଇ ରୁହନ୍ତୁ। ଅଧିକ ଫ୍ୟାଟ୍ ଖାଇଲେ ହାର୍ଟ ବ୍ଲକେଜ ହୁଏ। ଯେତେ ପ୍ରକାର ନନଭେଜ ଅଛି, ସେଠୁ ଦୂରୀଭୂତ ରୁହନ୍ତୁ, କାରଣ ଆପଣଙ୍କର କୋଲେଷ୍ଟ୍ରଲ ଅଧିକା ଅଛି। ଆଉ ଅଧିକ କୋଲେଷ୍ଟ୍ରଲ ଦେଲେ ଆପଣଙ୍କର ହାର୍ଟଟି ବ୍ଲକେଜ ହେବ। ଆଉ ସବୁଠୁ ବଡ଼ ଜିନିଷ ମନେ ରଖନ୍ତୁ, ଆପଣଙ୍କର ହାର୍ଟର ଯେଉଁ ସେଲ୍, ହାର୍ଟ ସେଲ୍ର ଖାଦ୍ୟ ହେଉଛି ଛୁପିଛି ଅର୍ଜୁନ ଛେଲି, ଅର୍ଜୁନରେ, ଅର୍ଜୁନ ଗଛର ଛେଲିର ପାଣିକୁ ସିଝେଇକି ଆପଣମାନେ ପିଅନ୍ତୁ। ବେଷ୍ଟ ହାର୍ଟ ଟନିକ୍ ହେଉଛି ତୁଳସୀ, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ଆର ଅର୍କ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର, ଆକୁ ପିଇବା ଦରକାର। ତୁଳସୀର ଅର୍କ ପିଅନ୍ତୁ। ଆଉ ସବୁବେଳେ ମନେ ରଖିବେ, ଭଲ ଖାଦ୍ୟ ଖାଆନ୍ତୁ ଆଉ ଭଲ ଭାବରେ ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ବର୍ତ୍ତମାନ ସବୁଠୁ ବଡ଼ ମେଡିସିନ ହେଉଛି ପଜିଟିଭିଟି। ଓରାକୁ କ୍ଲିୟର କରନ୍ତୁ, ନିଜ ଶରୀର ଭିତରେ ଯେଉଁ ଶକ୍ତିକୁ ଜାଗ୍ରତ କରନ୍ତୁ। ଏ ଶରୀରରେ ନେଗେଟିଭ ବସିଛି ବୋଲି ଆଜି ହାର୍ଟ ପ୍ରୋବ୍ଲେମ ହେଉଛି। ଏ ଶରୀରରେ ନେଗେଟିଭ ବସିଛି ବୋଲି ଆଜି କ୍ୟାନ୍ସର ହେଉଛି। ନେଗେଟିଭିଟିକୁ ପଜିଟିଭ କରିବା ପାଇଁ ଆମର ସବୁଠୁ ଭଲ ରୋଗ ଭଲ କରୁଥିବା ଠାକୁର ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କରନ୍ତୁ ଏବଂ ଯଦି ଚାହୁଁଛନ୍ତି ଓମ୍ ନୀଳକଣ୍ଠାୟ ମହାରୁଦ୍ରାୟ ନମ ନମ ଜପ କରିପାରିବେ। ତେଣୁ ଏ ଯେଉଁ ଦ୍ୱାରା ବଡିରେ କ'ଣ ହେବ? ପଜିଟିଭ ଭାଇବ୍ରେସନ କ୍ରିଏଟ୍ ହେବ, ବଡି କ୍ଲିୟର ହେବ, ମାଇଣ୍ଡ ଷ୍ଟ୍ରଙ୍ଗ ହେବ ଏବଂ ତା ଦ୍ୱାରା ମଧ୍ୟ ଅଦା ଆପଣଙ୍କର ସଫିସିଏଣ୍ଟ ଖାଆନ୍ତୁ। ଅଦା ସବୁବେଳେ ଖାଇବା ପାଇଁ ଆରମ୍ଭ କରନ୍ତୁ। ରସୁଣ ଖାଇପାରିବେ, ହଳଦୀ ଖାଇପାରିବେ, ଏସବୁ ଜିନିଷ ଖାଆନ୍ତୁ। ଯେତେ କଞ୍ଚା ପନିପରିବା, କାକୁଡ଼ି ହେଲା, ଟମାଟୋ ହେଲା, ଆକୁ ସାଲାଡ଼ କରିକି ପ୍ରଥମେ ଅଧ କିଲୋ ଖଣ୍ଡ ଖାଆନ୍ତୁ, ତାପରେ ଭାତ, ଡାଲି, ତରକାରୀ ଖାଆନ୍ତୁ। ସକାଳେ ଅଧ କିଲୋ ସାଲାଡ଼, ରାତିରେ ଅଧ କିଲୋ ସାଲାଡ଼, ସାଲାଡ଼କୁ ବଡିରେ ଦିଅନ୍ତୁ। ଆଉ ସବୁବେଳେ ନିଶାଠୁ ଦୂରେଇ ରୁହନ୍ତୁ, କାରଣ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ନିଶା ଦ୍ରବ୍ୟ ଯିବ, ହାର୍ଟ ସେଲ୍ଟି ଦୁର୍ବଳ ହେଇଯିବ ଆଉ ହାର୍ଟ ସେଲ୍ଟି ପମ୍ପିଂ କରିପାରିବନି। ହାର୍ଟ ସେଲ୍ କ'ଣ କି ଆପଣଙ୍କର ଗୋଟେ ପମ୍ପ ଭଳିଆ, ସେ ପମ୍ପିଂ କରିପାରିବନି, ସେ ବ୍ଲଡକୁ ଟାଣିକି ଛାଡ଼ି ପାରିବନି। ତ ସେଥିପାଇଁ କ'ଣ ହେବ ନା ହାର୍ଟଟି ଆପଣଙ୍କର ଫେଲୁଅର ହେଇଥାଏ। ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ୟାକୁ ଶୁଣିବେ, ଅନ୍ୟମାନଙ୍କୁ ଶୁଣେଇବେ, ଓଡ଼ିଶାର ଘରେ ଘରେ ପହଞ୍ଚେଇବେ। ଜୟ।